ନମସ୍କାର, ହାପି ନ୍ୟୁ ଇୟର। ଇଂରାଜୀ ନବବର୍ଷର ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା। କେମିତି ସେଲିବ୍ରେଟ୍ କଲେ ଇଂରାଜୀ ନବବର୍ଷ? I Hope ଭଲ ଭାବେ କରିଥିବେ, ଫ୍ୟାମିଲି ସାଙ୍ଗରେ କରିଥିବେ ଆଉ ଚେହେରାରେ ଖୁବ୍ ସାରା ଖୁସି ଥିବ। ଯଦି ଆପଣ ଆମ ଶୋକୁ ନୂଆ, ମୁଁ ନିଜର ପରିଚୟ କରାଇଦିଏ। ମୁଁ Doctor Roja, tarot card reader, numerologist ବା ଅଙ୍କ ଜ୍ୟୋତିଷ, ରେକି ଏବଂ crystal healer, past life regression therapist। ଆମ ଶୋରେ ଆମେ ଡିସ୍କସ୍ କରୁ କି କ'ଣ ସହଜ ସରଳ ମାଧ୍ୟମରେ ଆପଣଙ୍କ ଜୀବନକୁ ଆମେ ଖୁସିରେ ଭରି ଦେଇପାରିବା। ଏବଂ ଦେଖନ୍ତୁ, ଇଂରାଜୀ ନବବର୍ଷ ଆସିଗଲାଣି। ତେବେ ଆପଣଙ୍କ ଜୀବନରେ କ'ଣ ସେ ନୂତନ ଅଧ୍ୟାୟ ଆସିବାକୁ ଯାଉଛି, ୟୁନିଭର୍ସ ତରଫରୁ କ'ଣ ନୂଆ ଏନର୍ଜି ଅଛି, ଆପଣ କ'ଣ ନୂଆ କରିବାକୁ ଚାହୁଁଛନ୍ତି, ତାହା ଆମେ ଟାରୋ କାର୍ଡ଼ ଏବଂ ନ୍ୟୁମେରୋଲୋଜି ଥ୍ରୁରୁ ଜାଣିପାରିବା। ଆପଣମାନଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରି ଆପଣଙ୍କ ପ୍ରଶ୍ନ ରଖିପାରିବେ। ପ୍ରଶ୍ନ ଏଇ ଯେମିତିକି ଏଇ ବର୍ଷ ଚାକିରିରେ ଚେଞ୍ଜେସ୍ ଆସିବ କି ନାହିଁ, କି ସେମ୍ ଜବ୍ରେ ମୁଁ କଣ୍ଟିନ୍ୟୁ କରିବି, ନୂଆ ଜବ୍ର ଅପରଚ୍ୟୁନିଟି ଅଛି କି ନାହିଁ, ମୁଁ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଏକ୍ଜାମ୍ କ୍ଲିୟର କରିବା ପାଇଁ ପ୍ରାକ୍ଟିସ୍ କରୁଛି, ପ୍ରିପେୟାର କରୁଛି, ଏକ୍ଜାମ୍ ଲେଖୁଛି, ଏଇ ବର୍ଷ କ୍ରାକ୍ ହେବ କି ନାହିଁ, ମୋ ଛୁଆମାନେ କେଉଁ ଲାଇନ୍ରେ ପାଠ ପଢ଼ିଲେ ତାଙ୍କର ସକ୍ସେସ୍ ରେଟ୍ଟା ଟିକେ ଜଲ୍ଦି ହେବ, ଏମିତି ଅନେକ ସାରା କ୍ୱେଶ୍ଚିନ୍ ଆପଣ କଲ୍ କରି ଆପଣଙ୍କ ପ୍ରଶ୍ନ ରଖିପାରିବେ ଏବଂ ଆମେ ଟାରୋରୁ ଗାଇଡାନ୍ସ ନେଇପାରିବା। ସୋ ଆଜିର ଏପିସୋଡ଼ରେ ଆମେ କ'ଣ ଚର୍ଚ୍ଚା କରିବା? ଆମେ ଚର୍ଚ୍ଚା କରିବା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଉପରେ କି ଆପଣ ଆପଣଙ୍କ ଜୀବନରେ ଯଦି କ'ଣ ଗୋଟେ ପାଇବାକୁ ଚାହୁଁଛନ୍ତି, ଧନରେ ବୃଦ୍ଧି, ସ୍ୱାସ୍ଥ୍ୟରେ ବୃଦ୍ଧି, ସମ୍ପର୍କରେ ବେଟର ସମ୍ପର୍କ, ମୁଁ ଗୋଟେ ଏତେ ସହଜ ଟ୍ରିକ୍ କହିବି ଯେଉଁଟା ଲୋକମାନେ ହୁଏତ ରିଅଲାଇଜ୍ କରିନାହାନ୍ତି, but that is very powerful, very powerful। କ'ଣ ହେଲା, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଆଜି ସକାଳୁ ମୁଁ ଯେତେବେଳେ ଜିମ୍ ଗଲି ଏକ୍ସରସାଇଜ୍ କରିବା ପାଇଁ, ମ୍ୟୁଜିକ୍ ଯେତେବେଳେ ଲଗାଇଲି, ୟୁଟ୍ୟୁବରେ ଗୋଟେ ପର୍ଟିକୁଲାର ମ୍ୟୁଜିକ୍ ମୋତେ ସଜେଷ୍ଟ କଲା। ମୁଁ ସେ ମ୍ୟୁଜିକ୍ଟିକୁ ଶୁଣିଲି, ମୋତେ ଖୁବ୍ ଭଲ ଲାଗିଲା। ତାପରେ ମୁଁ ଯେତିକି ସମୟ ଏକ୍ସରସାଇଜ୍ କଲି, ସେଠୁ ନେଇକରି ଆଜି ସୁଟ୍କୁ ଆସିବା ଯାଏଁ ମୁଁ କଣ୍ଟିନ୍ୟୁଅସଲି ସେଇ ନୂଆ ଗୀତଟିକୁ ଶୁଣି ଚାଲିଲି, ଶୁଣି ଚାଲିଲି, ବାରମ୍ବାର ପାଖାପାଖି 25 ଥର ଶୁଣିଥିବି। ତାପରେ ମୋବାଇଲରେ ଗୀତଟି ଚାଲିଥାଏ ଏବଂ ମୁଁ ଯେତେବେଳେ ପ୍ରିପେୟାର ହେଲି ଆଜି ସୁଟ୍କୁ ଆସିବା ପାଇଁ, ମୋ ବ୍ରେନ୍ରେ ଚାଲିଲା କି ଆଜି ମୁଁ ରେଡ଼୍ ଆଉ ବ୍ଲାକ୍ର କମ୍ବିନେସନ୍ ପିନ୍ଧିବି। କେମିତି ଆସିଲା ଜଣା ନାହିଁ, ଏମିତି ବି ଆସିଗଲା। ଦେଖନ୍ତୁ, ମୁଁ ଆଜି ରେଡ଼୍ ଆଉ ବ୍ଲାକ୍ରେ କମ୍ବିନେସନ୍ ବି ଆସିଲି। ଜଷ୍ଟ ସୁଟିଂ ସେଟ୍କୁ ଏଣ୍ଟ୍ରି ମାରୁଥାଏ, ମୁଁ ରିଅଲାଇଜ୍ କଲି କି ମୁଁ ଆଜି ରେଡ଼୍ ଆଉ ବ୍ଲାକ୍ କାହିଁକି ପିନ୍ଧିଲି। ଯେଉଁ ଗୀତଟି ଚାଲିଥିଲା, ସେଥିରେ ଯେଉଁ ସ୍କ୍ରିନ୍ଟି ଥିଲା, ସେ ଲୋକଟି ରେଡ଼୍ ଆଉ ବ୍ଲାକ୍ ପିନ୍ଧିଥିଲା ଏବଂ ସେ ଗୀତଟି ରେଡ଼୍ ଆଉ ବ୍ଲାକ୍କୁ ଫୋକସ୍ କରିକି ଥିଲା। ଦେଖନ୍ତୁ, ମୋ ସବକନସିୟସ୍ ମାଇଣ୍ଡରେ ସେ ପୁରାଇ ଦେଲା ରେଡ଼୍ ଆଉ ବ୍ଲାକ୍ର କମ୍ବିନେସନ୍ ଏବଂ ସେଇଟା ହିଁ ହେଲା ଅଜାଣତରେ। ତେବେ ଏ କଥାଟି ମୁଁ ଆପଣଙ୍କୁ କାହିଁକି କହୁଛି? ଏଇ 2026ରେ ଆପଣ ଆପଣଙ୍କ ଜୀବନରେ ଆଶା ରଖିଥିବେ, ମୁଁ ଏକ୍ଜାମରେ ଭଲ କରିବି, ଚାକିରିଟିଏ ପାଇବି, ଧନରେ ବୃଦ୍ଧି ହେବ, ବିଜନେସରେ ଗ୍ରୋଥ୍ ହେବ, ଯାହା ବି ରଖିଥିବେ ଆଶା, ତାକୁ ପାଇବା ପାଇଁ। ଏବଂ ଏଇ କଥାଟି ଆପଣଙ୍କର ପ୍ଲାନେଟାରୀ ପୋଜିସନ୍ସ, ଆପଣ ଗ୍ରହ ନକ୍ଷତ୍ରର ପୋଜିସନ୍ ଯାହା ବି ଥାଉ, because ଗୋଟେ ଜିନିଷ ଆମେ ଆମର ବର୍ଥ ଚାର୍ଟରୁ ନେଇକି ଆସୁ, ଜନ୍ମ ଯେଉଁ କୁଣ୍ଡଳୀରେ ନେଇକି ଆସୁ, ଆଉ ଗୋଟେ ଜିନିଷ ଆମେ କର୍ମରେ କରୁ। ମୁଁ ସବୁବେଳେ ଫୋକସ୍ କରେ ଆମେ ଆମ କର୍ମରେ କ'ଣ କ'ଣ ଛୋଟ ଛୋଟ ଟ୍ୱିକ୍ ଚେଞ୍ଜେସ୍ କରିକି ଆମେ ଯେଉଁଟା ଚାହୁଁଛେ ସେଇଟା ପାଇପାରିବା। ମାନେ ବର୍ଥ ଚାର୍ଟର ଡିଫିକଲ୍ଟି, କଷ୍ଟଟି ଥିଲେ ମଧ୍ୟ ସେଥିରୁ ଗୋଟେ ଛୋଟ ଟର୍ନ ମାରିକି ଆମେ ବାହାରି ଯାଇପାରିବା। ମୁଁ ସବୁବେଳେ ସେଇ କଥା କହେ। ତେବେ ଏଇ ବର୍ଷରେ ଆପଣ କ'ଣ ଗୋଟେ ପାଇବାକୁ ଆଶା ରଖିଥିବେ, ସେ ଆଶାଟି ପୂର୍ଣ୍ଣ କରିବା ପାଇଁ ମୁଁ ଗୋଟେ ସହଜ ମାଧ୍ୟମ କହୁଛି, ଯେଉଁଟାକି ମୁଁ ଅନେକ ଦିନ ହେଲା କରି ଆସୁଛି ଏବଂ ଆଜି ଯେହେତୁ ସକାଳେ ସେ ଜିନିଷଟି ମୋତେ କ୍ଲିକ୍ କଲା, ମୁଁ ଭାବିଲି ଆଜି ମୁଁ ଆପଣମାନଙ୍କୁ କହିବି କି 2026ର ନୂତନ ଅଧ୍ୟାୟ ଯେଉଁଟା ଆପଣଙ୍କ ଜୀବନରେ ଆସିବାକୁ ଯାଉଛି, ତାକୁ କିପରି ଆପଣଙ୍କ ପାଇଁ ସହଜ ମଧୁର ଆପଣ କରିପାରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ମ୍ୟୁଜିକ୍ ଶୁଣୁଛନ୍ତି, ମୁଭି ଦେଖିବାକୁ ଯାଉଛନ୍ତି, ଫିଲ୍ମ ଦେଖିବାକୁ ଯାଉଛନ୍ତି, ରାଇଟ୍? ଛୁଟି ଦିନ ହେଲେ ଆପଣ ଫିଲ୍ମ ଦେଖିବାକୁ ଯାଉଛନ୍ତି ବା ଗୀତ ଶୁଣୁଛନ୍ତି। ଏବେ ଯେତେବେଳେ ଆପଣ ଗୀତ ଶୁଣୁଛନ୍ତି, ଏବଂ ମୁଭି ଦେଖୁଛନ୍ତି, ସେଟା ତ ଆପଣ କାନ୍ଦୁରା ମନରେ ଦେଖୁନାହାନ୍ତି, ଆପଣ ଖୁସି ହେଇକି ଦେଖୁଛନ୍ତି। ଗୋଟେ ଏଲିଭେଟେଡ୍ ଇମୋସନ୍, ଅର୍ଥାତ୍ ମନ ଯେତେବେଳେ ପ୍ରଫୁଲ୍ଲିତ ଥାଏ ଆମେ ଗୀତଟେ ଶୁଣୁ, ନହେଲେ ମୁଭିଟେ ଦେଖୁ, ବା ମନ ଯେତେବେଳେ ପୁରା ଭାଙ୍ଗି ଯାଇଥାଏ, ଯେମିତିକି ବୟଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇଗଲା, ଗର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇଗଲା, ତାପରେ କାନ୍ଦୁରା ଗୀତ ଶୁଣୁ। ମାନେ ଯେତେବେଳେ ଆମ ଇମୋସନ୍ ବହୁତ ଉପରେ ଥାଏ, ନହେଲେ ଇମୋସନ୍ ବହୁତ ତଳେ ଥାଏ, ଆମେ ସେତେବେଳେ ମୁଭି ବା ମ୍ୟୁଜିକ୍ ଶୁଣୁ। ଏବଂ ଟ୍ରଷ୍ଟ ମି, ସେଇ ମୁଭି ଏବଂ ସେଇ ମ୍ୟୁଜିକ୍ର ଆମର ସବକନସିୟସ୍ ମାଇଣ୍ଡରେ ବହୁତ ବହୁତ ବେଶୀ ପ୍ରଭାବ ଅଛି। ଯେମିତିକି ମୋର ଜଣେ କ୍ଲାଏଣ୍ଟ, ସେ ସବୁବେଳେ ସେ ଯେତେବେଳେ ମୋ ପାଖକୁ ଆସିଥିଲେ, ଯେହେତୁ ମୁଁ ହିଲିଂ ଲାଇନ୍ରେ ଅଛି, ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଖରାପ ସେମାନେ ଆମ ପାଖକୁ ଆସନ୍ତି ଏବଂ ଆମେ ସେମାନଙ୍କୁ ଗାଇଡ଼ କରିକି ସେଥିରୁ କେମିତି ବାହାରି ପାରିବେ ତାଙ୍କୁ ଗାଇଡ଼ କରୁ। ଯେଉଁ ପର୍ଟିକୁଲାର ପିଲାଟି ଆସିଥିଲା, ତାର ବୟସ ପାଖାପାଖି 35-36 ବର୍ଷ ହେବ ଏବଂ ତାକୁ ମଧୁମେହ, ହାଇ ବିପି, ଆଙ୍ଗଜାଇଟି, ନିଦ ନହେବା ଏସବୁ ବିମାରୀ ଥିଲା, ଏସବୁ ରୋଗ ଥିଲା। ଏବଂ ସେ ଆସିଥିଲେ ଆମ ପାଖକୁ ହିଲିଂ ହେବା ପାଇଁ। ଯେତେବେଳେ ମୁଁ ତାଙ୍କର ଇଣ୍ଟରଭ୍ୟୁ କଲି କି ତୁମକୁ କ'ଣ ପସନ୍ଦ, କ'ଣ ଖାଇବା ପସନ୍ଦ, କ'ଣ ଦେଖିବା ପସନ୍ଦ। ଏବେ ଖାଇବା ପସନ୍ଦ ତ ଆମେ କହିବା ଡାଇବେଟିସ୍ ହେଇଛି, ତୁମେ ମିଠା ଛାଡ଼ିଦିଅ, ପିତା ଖାଅ, ଏସବୁ ଜିନିଷ ତ ଆପଣଙ୍କୁ ସୋସିଆଲ ମିଡ଼ିଆରେ ମିଳିଯିବ। ବଟ୍ ମୁଁ ଯେଉଁ ଜିନିଷଟି କହୁଛି, ହୁଏତ ଆପଣ ସେ ଜିନିଷଟି ଆପଣ ଶୁଣିନଥିବେ। ସିଏ କହିଲେ କି ମୋତେ ଭୂତ ଫିଲ୍ମ ଦେଖିବାକୁ ଭାରି ଭଲ ଲାଗେ ଏବଂ ମୁଁ ଛୋଟବେଳଠୁ ଖାଲି ଭୂତ ଫିଲ୍ମ ଦେଖେ। ଭୂତ ଫିଲ୍ମ ନହେଲେ ଗୋର, ଗୋର ମାନେ ଯେଉଁଥିରେ ବହୁତ ହଣାକଟା ଥିବ, ମାନେ ମୁଭିଟା ହଣାକଟା ମୁଭି ନ ହେଇପାରେ, ମୁଭି ଆମେ ଯେଉଁ କହିବା ଆକ୍ସନ୍ ଆଡ଼ଭେଞ୍ଚର ମୁଭି, କିନ୍ତୁ ସେଥିରେ ହଣାକଟା ଥିବ ଏବଂ ଆକ୍ସନ୍ ଆଡ଼ଭେଞ୍ଚର ମୁଭି ମୋତେ ବହୁତ ପସନ୍ଦ। ସେଇ ସବୁ ଇମୋସନ୍ସ ଜଣକ ବଡ଼ିରେ, ଜଣକ ଦେହରେ ଲିଭରରେ ଷ୍ଟୋର ହୁଏ ଏବଂ ଯେହେତୁ ଏତେ ସାରା ହିଟ୍, ହଣାକଟା, ଭୂତର ସେ ଯେଉଁ ଗୋଟେ ଅଲଗା ପ୍ରକାର ଇମୋସନ୍ ଯେଉଁ ଜାତ ହୁଏ, ଭୟ, ଫିୟରର ଇମୋସନ୍ ଅନ୍ୟ ସମୟରେ ନଥାଉ, କିନ୍ତୁ ମୁଭି ଦେଖିଲା ବେଳେ ସେଇ 2 ଘଣ୍ଟା ତ ଥାଏ ନା, ସେଟା ସବୁ ଲିଭରରେ ଷ୍ଟୋର ହୁଏ। ଦେଖନ୍ତୁ, ଗୋଟାଏ ଦିନ ଶୁଣିଲେ କିଛି ହେବନି, କିନ୍ତୁ ଯେତେବେଳେ ଆମେ କଣ୍ଟିନ୍ୟୁଅସଲି ସେ ଜିନିଷଟି କରୁ, ଲିଭରରେ ଷ୍ଟୋର ହେଇ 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 ଯାଏ, ସେତେବେଳେ ତାହା ତାଙ୍କୁ ବିପି, ଇନସୋମନିଆ ଅର୍ଥାତ୍ ରାତିରେ ନିଦ ନ ହେବା, ଡାଇବେଟିସ୍ ଭଳି ବିମାରୀକୁ ନେଇଗଲା। Because ଏସବୁ ବିମାରୀ is controlled by the liver. ତାପରେ ଆମେ ତାଙ୍କୁ ଲିଭରକୁ କେମିତି କ୍ଲେଞ୍ଜ କରାହେବ, ସେ ମୁଭିକୁ ନ ଦେଖିବା ପାଇଁ ଗାଇଡାନ୍ସ ଦିଆହେଲା, ଯାହା ଆମେ ଗାଇଡାନ୍ସ ଦେବା କଥା ଦେଲୁ। ତେଣୁ ମୋର କହିବା ଏହା କଥା କି ଆପଣ କ'ଣ ଦେଖୁଛନ୍ତି ଟିକେ ତା ଉପରେ ନଜର ପକାନ୍ତୁ। ଏବେ ଆଉ ଜଣେ କ୍ଲାଏଣ୍ଟଙ୍କ କଥା କହୁଛି, ତାଙ୍କୁ ପୁରୁଣା କାଳିଆ ରୋମାଣ୍ଟିକ୍ ସଙ୍ଗସ୍, ଗୀତ ଦେଖିବାକୁ ବହୁତ ଭଲ ଲାଗେ। ସେ ନିଜେ ମଧ୍ୟ ତାଙ୍କ ପର୍ସନାଲିଟି ମଧ୍ୟ ବହୁତ ରୋମାଣ୍ଟିକ୍। ତେବେ ଏମିତି ନୁହେଁ କି ଜଣଙ୍କର ପର୍ସନାଲିଟି ରୋମାଣ୍ଟିକ୍ ବୋଲି ହିଁ ସେ ରୋମାଣ୍ଟିକ୍ ଗୀତ ଶୁଣୁଛି, ସେଟା ଓଲଟାରେ ମଧ୍ୟ। ଅର୍ଥାତ୍ ଆପଣ ଯଦି ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର ଦେଖିବେ, ଆପଣଙ୍କ ନିଜ ପର୍ସନାଲିଟିରେ ମଧ୍ୟ ସେଇଭଳି ଚେଞ୍ଜେସ୍ ଆସିଯିବ। ତେଣୁ ଆପଣ ଟିକେ ନଜର ପକାନ୍ତୁ ଆପଣଙ୍କ ଛୁଆମାନେ ଦେଖୁଛନ୍ତି କ'ଣ। ଫର୍ ଏକ୍ଜାମ୍ପଲ୍, ଆଜିକାଲି ବହୁତ ସାରା କମେଡ଼ି ଆସୁଛି ଯେଉଁଥିରେ ମା ଝିଅ, ଫ୍ୟାମିଲି ମେମ୍ବର୍ସ ସେମାନେ କ'ଣ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ମା ଖାଲି ଛୁଆକୁ କହୁଥିବ, ମାନେ ଗାଳି ଦେଇକି ଖାଲି କଥା କହୁଥିବ ଏବଂ ତାକୁ ସେମାନେ କମେଡ଼ି ଭଳି ପ୍ରେଜେଣ୍ଟ କରୁଛନ୍ତି। ଆପଣଙ୍କ ଛୁଆ କନଜ୍ୟୁମ୍ କଲା ବା ବହୁତ ସାରା କମେଡ଼ି ଅଛି ଯେଉଁଥିରେ ପୁରା ଛୋଟ ଛୋଟ ଛୁଆଙ୍କୁ ସେ ବୋଧେ ସ୍କ୍ରିପ୍ଟ ଦେଉଛନ୍ତି କି ତୁ ରିଟର୍ଟ କରିବୁ, ରିଟର୍ଟ କରିବୁ ମାନେ ଏ ଯେଉଁ ମୁହଁ ଉପରେ ରୋକଠୋକ କଥା କୁହନ୍ତିନି, ସେ ମୁହଁ ଉପରେ ରୋକଠୋକ କଥା ତୁ କହିବୁ ଆଉ ସେଇଟା ଆମେ କମେଡ଼ି ଭଳି ପ୍ରେଜେଣ୍ଟ କରିବା। ଆଚ୍ଛା କହିଲେ, ଏକ ତ ସେ ଛୁଆ ବଡ଼ ହେଲେ ଯେହେତୁ ତାକୁ ଶିଖା ହେଲା କି ଏମିତି ରୋକଠୋକ କଥା ବଡ଼ମାନଙ୍କୁ କହିବା ଗୋଟେ ଖୁସିର ବିଷୟ, ସିଏ ଗୋଟେ ହାଇଟେଣ୍ଡ ଇମୋସନ୍, ଗୋଟେ ଖୁସିର ବିଷୟ ବୋଲି ଭାବିକି ତାକୁ ୟୁଜ୍ କଲା। ବଡ଼ ହେଲେ ତା ବ୍ୟବହାର ତ ସେଇଟା ହବ ହିଁ ହବ। ପ୍ଲସ୍ ଯେହେତୁ ଆପଣଙ୍କ ଛୁଆ ତାକୁ କନଜ୍ୟୁମ୍ କରୁଛି, ଆପଣଙ୍କ ଛୁଆର ବ୍ୟବହାର ସେଇଆ ହବ। ଗୀତ ମଧ୍ୟ ସେଇଆ। ଅନେକ ଗୀତରେ ଆଜିକାଲିକାର ଅନେକ ଗୀତରେ ଲିରିକ୍ସ ଗୋଟେ କ'ଣ ଲାଲ ପରି, ମୁଁ କେଉଁ ପର୍ଟିକୁଲାର ଗୀତର ନାଁ କହିବିନି, ବଟ୍ ଯେତେବେଳେ ଆମେ ଗୀତ ଶୁଣୁ ଆମ ଇମୋସନ୍ ଗୋଟେ ହାଇଟେଣ୍ଡ ହେଇଯାଏ ଏବଂ ଯେତେବେଳେ ଆମେ ସେ ଗୀତର ୱାର୍ଡ଼ସକୁ ଧ୍ୟାନ ଦେବା, ତାହେଲେ ଜାଣିବା ଆମ ସବକନସିୟସ୍ ମାଇଣ୍ଡରେ ତାହା ସ୍ଲୋଲି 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 ଧୀରେ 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 ଚେଞ୍ଜେସ୍ ଆଣେ, because ଆମେ ଗୀତ ଥରେ ଶୁଣୁନି, ଗୀତକୁ ଆମେ ବାରମ୍ବାର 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 କନଜ୍ୟୁମ୍ କରୁ ଏବଂ ତା ଦ୍ୱାରା ଆପଣ କ'ଣ କରୁଛନ୍ତି? ଆପଣ ଆପଣଙ୍କ ଜୀବନର ଚାବିକାଠି, ଆପଣଙ୍କ ରିମୋଟ୍ କଣ୍ଟ୍ରୋଲ ଆଉ ଜଣଙ୍କ ହାତରେ ଦେଇଛନ୍ତି, ଜଣେ ସିଙ୍ଗର, ଜଣେ ଆକ୍ଟର, ଜଣେ ମୁଭି ପ୍ରଡ୍ୟୁସର, କି ସିଏ ଆପଣଙ୍କ ଇମୋସନାଲ ଷ୍ଟେଟ୍କୁ କିପରି ମଡ଼ିଫାଏ କରିବ। ଆପଣ ମୁଭି ଦେଖିକି ଆସିଲେ ଏବଂ କହିଲେ କି ମୁଭିଟା ଦେଖି ମୋତେ ବହୁତ କାନ୍ଦ ମାଡ଼ିଲା, ଏବଂ ସେଇ ଦୁଃଖର ଷ୍ଟେଟ୍ଟାକୁ ଆପଣ ବହୁତ ସମୟରେ ବ୍ରେନ୍ରେ ଭାବିବେ, ଆହା ବିଚରା ସେ ମରିଗଲା, ଆହା ବିଚରା ସେ ମରିଗଲା। ସେଇଟା ଆପଣଙ୍କ ଜୀବନରେ ହେଇନି, ସିଏ ମରିଯିବାଟା ଆପଣ କେହି ମରିଯିବାଟା ଆପଣଙ୍କ ଜୀବନରେ ହେଇନି। ବଟ୍ ହାର୍ଭାର୍ଡ ୟୁନିଭର୍ସିଟି, ପୃଥିବୀର ସବୁଠୁ ବିଖ୍ୟାତ, ସବୁଠୁ ବଡ଼, ସବୁଠୁ ଭଲ ୟୁନିଭର୍ସିଟିରେ ଗୋଟେ ରିସର୍ଚ୍ଚ ହେଇଥିଲା ଅଳ୍ପ ଦିନ ତଳେ, କିଛି ବର୍ଷ ତଳେ। ସେଥିରେ ବାସ୍କେଟବଲ୍ କ'ଣ ଜାଣିଛନ୍ତି? ବାସ୍କେଟବଲ୍ ପ୍ଲେୟର୍ସକୁ ଦୁଇଟା ଗ୍ରୁପରେ ବିଭାଗ କରାହେଲା, 15 ଜଣ ଏପଟେ, 15 ଜଣ ଏପଟେ, ଏବଂ ଯେଉଁମାନେ ପିଆନୋ ବଜାନ୍ତି ଦୁଇଟା ଗ୍ରୁପରେ ଭାଗ କରାହେଲା, 15 ଜଣ ଏପଟେ, 15 ଜଣ ଏପଟେ। ସେମାନଙ୍କୁ କୁହାହେଲା ତମେ ଖେଳ, ତମେ ପିଆନୋ ବଜାଅ, ଏବଂ ଆର ଗ୍ରୁପକୁ କୁହାହେଲା ତମେ ଭାବ ଆଖି ବନ୍ଦ କରି ମୁଁ ପିଆନୋ ବଜାଉଛି, ଲା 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 ପିଆନୋ ବଜାଉଛି, ଭାବ କି ମୁଁ ଡ୍ରିବଲ୍ ଡ୍ରିବଲ୍ ଡ୍ରିବଲ୍, ମୁଁ ବାସ୍କେଟବଲ୍ ଖେଳୁଛି। ତାପରେ ସେମାନଙ୍କ ବ୍ରେନ୍କୁ ସ୍କାନ୍ କରାହେଲା, ଦୁଇ ଜଣଙ୍କ ବଡିରେ ଏକ୍ଜାକ୍ଟଲି ସେମ୍ ଚେଞ୍ଜେସ୍ ବ୍ରେନ୍ ସ୍କାନ୍ରେ ଆସିଥିଲା। ୟାର ଅର୍ଥ କ'ଣ? ଯେତେବେଳେ ଆପଣ ଗୋଟେ ଜିନିଷ ଶୁଣୁଛନ୍ତି ବା ଭିଜୁଆଲାଇଜ୍ କରୁଛନ୍ତି, ବଡିରେ ସେମ୍ କେମିକାଲ ଚେଞ୍ଜେସ୍ ଆସୁଛି ଯେତେବେଳେ ଗୋଟେ ଜିନିଷ କରୁଛନ୍ତି। ସେଇଥିପାଇଁ ହିଁ ସେ ଗୀତଟି ମୁଁ ବାରମ୍ବାର ଶୁଣି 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 ସକାଳୁ ମୁଁ ଆଜି ବ୍ଲାକ୍ ଆଣ୍ଡ ରେଡ୍ ପିନ୍ଧିକି ଆସିଲି। ତ ଗୋଟେ ଛୋଟ ଏକ୍ଜାମ୍ପଲ୍, ଯେତେବେଳେ ଆପଣ ଗୋଟେ ଗୀତକୁ ବା ଗୋଟେ ମୁଭିକୁ ରିଲିଶ କରୁଛନ୍ତି, ଏନ୍ଜୟ କରୁଛନ୍ତି, ବାରମ୍ବାର ଶୁଣୁଛନ୍ତି, ବାରମ୍ବାର ଦେଖୁଛନ୍ତି, ଏବଂ ସେଥିରେ ସେଇ ଇମୋସନ୍ସ ଅଛି ଯୋଉଟାକି ଆପଣ ଆପଣଙ୍କ ଜୀବନରେ ଚାହୁଁନାହାନ୍ତି। You don't want a death. ଆପଣ ଚାହୁଁନାହାନ୍ତି କି ଆପଣଙ୍କ ଫ୍ୟାମିଲିରେ କାହାର ଡେଥ୍ ହେଇଯାଉ, ଆପଣ ଚାହୁଁନାହାନ୍ତି କି ଆପଣଙ୍କ ରିଲେସନସିପ୍ରେ ଭଟ୍ଟା ପଡ଼ିଯାଉ, ଆପଣ ଚାହୁଁନାହାନ୍ତି କି ଜଣେ ଗରିବ ଇନସାନ, ଭଲ ଲୋକଟେ ବହୁତ ପୋଭର୍ଟିରେ ଥିଲା, ବହୁତ ଗରିବ ଥିଲା, ଆପଣ ଚାହୁଁନାହାନ୍ତି ସେଗୁଡ଼ା। ବଟ୍ ଯେହେତୁ ମୁଭିରେ ଦେଖୁଛନ୍ତି, ଯେହେତୁ ଗୀତରେ ଶୁଣୁଛନ୍ତି ଏବଂ ତାକୁ ରିଲିଶ କରୁଛନ୍ତି, ଏବଂ ଏଇଠି ରିଲିଶ କରିବା ମାନେ ମୁଁ ଯେଉଁ କହୁଛି ରିଲିଶ କରିବା, ତା ଅର୍ଥାତ୍ ଖାଲି ଖୁସି ହେବା ନୁହଁ, ଅତ୍ୟନ୍ତ ଦୁଃଖ ହେବା। ଯେଉଁ ଜିନିଷ ଆପଣ ଆପଣଙ୍କର ହାର୍ଟ ସେଣ୍ଟର, ହାର୍ଟ ଚକ୍ରରେ ବହୁତ ଷ୍ଟ୍ରଙ୍ଗଲି ଫିଲ୍ କରିବେ, ସେଇଟା ହିଁ ଆପଣଙ୍କ ଜୀବନରେ ହେବ। ଏବେ ଯେତେବେଳେ ଆମେ ଗୋଟେ ମୁଭି ଦେଖୁ, ବାରମ୍ବାର ଆସିକି ବାହାରେ ଚର୍ଚ୍ଚା କରୁ କି ହେ ସେ ମୁଭିଟା ମୋତେ ବହୁତ ଦୁଃଖଦ ପରିସ୍ଥିତି ଦେଲା। I can guarantee you after few days, କିଛି ଦିନ ପରେ ଆପଣ ଯଦି ସେ ମୁଭିଟାକୁ ବାରମ୍ବାର ଦେଖି ଚାଲିବେ, ଆପଣଙ୍କ ଜୀବନରେ ହିଁ ଗୋଟେ ଛୋଟ ହଉ ବଡ଼ ହଉ ଦୁଃଖଦ ଘଟଣା ହେବ। ଆପଣ ଜାଣିନାହାନ୍ତି, because ଆପଣ ରିଲେଟ୍ କରିବା, ଆପଣ ସେ ଏନର୍ଜିକୁ କନେକ୍ଟ କରିବା ଶିଖିନାହାନ୍ତି। ସେଇଥିପାଇଁ ଏଇ ଯେଉଁ ଆମର ଇଂରାଜୀ ନବବର୍ଷ, ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ଟୁ do ମୁଁ ଆପଣଙ୍କୁ ଦେଉଛି। ଗୋଟେ ଏପରି ମୁଭି ବା ସ୍ପେଶାଲି ଗୋଟେ ଏପରି ମ୍ୟୁଜିକ୍ ଗୀତ 5ଟି ସିଲେକ୍ଟ କରନ୍ତୁ। ଏଇଟା ହେଉଛି ଆପଣଙ୍କର ରେମେଡି ରିଚୁଆଲ ନମ୍ବର 1। 5ଟି ଗୀତ ସିଲେକ୍ଟ କରନ୍ତୁ ଯାହାର ୱାର୍ଡସ୍ ଅପଲିଫ୍ଟିଂ ଥିବ, ମାନେ ଆପଣ ଯାହା ଜୀବନରେ ପାଇବାକୁ ଚାହୁଁଛନ୍ତି, ଭଲ ଚାକିରି, ମଧୁର ସମ୍ପର୍କ, ଭଲ ସ୍ୱାସ୍ଥ୍ୟ ଆପଣଙ୍କୁ ମିଳିଯିବ। ସେଇ ଗୀତକୁ ବାରମ୍ବାର ଅନ୍ ରିପିଟ୍ ଶୁଣନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଜଣେ ଷ୍ଟୁଡେଣ୍ଟ ଯିଏକି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କ୍ଲିୟର କରିବାକୁ ଚାହୁଁଛନ୍ତି, ତେଣୁ ଏମିତି ଗୋଟେ ଏକ୍ଜାମ୍, ଏମିତି ଗୋଟେ ଗୀତ ଫାଇଣ୍ଡ ଆଉଟ୍ କରନ୍ତୁ ଯେଉଁ ଗୀତରେ ହିରୋଟି ଗୋଟେ ସଫଳତା ପାଇଛନ୍ତି ଏବଂ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ହୁଏତ ସେ ଗୀତଟି ବହୁତ ଫେମସ୍ ନ ହେଇଥାଇପାରେ, ଡଜଣ୍ଟ ମ୍ୟାଟର, କିନ୍ତୁ ତାର ୱାର୍ଡସ୍, ତାର ଶବ୍ଦ ଗୁଡ଼ିକ ବହୁତ ଭଲ ହେବା ଦରକାର। ଏବଂ ସେଇ ଗୀତକୁ ଆପଣ ପ୍ରତ୍ୟେକ ଥର ପଢ଼ିବାକୁ ବସିଲା ବେଳେ ଶୁଣିଲେ, ସ୍ପେଶାଲି କାନରେ ଇୟରଫୋନ୍ ଲଗେଇକିରି, I can guarantee, no matter ଆପଣଙ୍କ ପ୍ଲାନେଟାରୀ ପୋଜିସନ୍ସ ଆପଣଙ୍କ ଚାର୍ଟରେ ଯାହା ବି ଥାଉ, ଆପଣଙ୍କ କର୍ମ ଦ୍ୱାରା ଆପଣ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଲଗାଇକିରି ସିଓରଲି ଆପଣ ଆପଣଙ୍କର ରେଜଲ୍ଟ ପାଇପାରିବେ। ଏବଂ ଏଇଟା ଏଇ ରେମେଡିଟି ଆପଣଙ୍କର ପ୍ରତ୍ୟେକ ଜିନିଷ, ମାନେ ଏଭ୍ରିଥିଙ୍ଗ, ସ୍ୱାସ୍ଥ୍ୟ, ରିଲେସନସିପ୍, ଏଜୁକେସନ୍, ସବୁ ଜିନିଷ ପାଇଁ ପ୍ରଯୁଜ୍ୟ। ଏବେ ଭାବନ୍ତୁ, ସପୋଜ ଆପଣଙ୍କ ଛୁଆ ଆପଣଙ୍କର କଥା ମାନୁନି, ଆପଣଙ୍କୁ ଲାଗୁଛି ପାଠ ପଢ଼ୁନି, ଶୁଣୁନି, ଏମିତି ଫିଲ୍ ହେଉଛି। ବହୁତ ମା ମାନେ କଲ୍ କରୁଛନ୍ତି ଆମକୁ। କେଉଁ ଗୋଟେ ଗୀତ ସିଲେକ୍ଟ କରନ୍ତୁ ଯେଉଁଥିରେ ଛୁଆଟି ବହୁତ ଓବିଡ଼ିଏଣ୍ଟ ଏବଂ ସେଇ ଗୀତଟି ଆପଣ ଆପଣଙ୍କ ଘରର ସ୍ପିକରରେ, ମୋବାଇଲରେ ଅନ୍ ରିପିଟ୍ ଚଲାନ୍ତୁ। ସବୁଦିନ ଆଟଲିଷ୍ଟ ଥରେ ଥରେ ଚଲାନ୍ତୁ, ଆପଣ ଦେଖିବେ। ଆଉ ଏଇଟା ସବୁଠୁ ବେଷ୍ଟ କାମ କରିବ ସକାଳୁ ଉଠିଲା ପରେ ବା ରାତିରେ ଶୋଇବା ପୂର୍ବରୁ। ଏବେ ଦେଖନ୍ତୁ, ସକାଳୁ ମୁଁ ଉଠିଲା ପରେ ମୁଁ ଯେହେତୁ ଗୀତଟି ଶୁଣିଲି, ଇମିଡ଼ିଏଟଲି ମୋ ସବକନସିୟସ୍ ମାଇଣ୍ଡ ରିଆକ୍ଟ କଲା। ସେଇଭଳି ଆପଣ ଆଜିଠୁ ଏଇ ବର୍ଷ ପାଇଁ ଯାହା ଚାହୁଁଛନ୍ତି, whatever you want, you find a song, ଆପଣ ଗୋଟେ ଗୀତ ଚୁଜ୍ କରନ୍ତୁ ଆପଣଙ୍କର ସେ ଗୋଲ୍ ସହିତ ଯେଉଁ ଗୀତ, ମାନେ ଆପଣଙ୍କର ସେ ଗୋଲ୍ ଆଚିଭ୍ ହେଇଗଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କ'ଣ ଗୀତ ଚାଲିବ। ଆପଣ ଗୋଟେ ଫିଲ୍ମରେ ଅଛନ୍ତି, ଆପଣ ନିଜେ ହିରୋ, because ଆମ ସମସ୍ତଙ୍କର ଏଇଠି ଗୋଟେ ମୁଭି ଚାଲିଛି, ସେ ମୁଭିର ହିରୋ ଆଉ ହିରୋଇନ୍ ଆମେ ନିଜେ ହିଁ। ତ ଆପଣଙ୍କ ଲାଇଫ୍ର ଆପଣ ହିରୋ ଏବଂ ଏଇ ବର୍ଷ ଆପଣ ଗୋଟେ କ'ଣ ଗୋଲ୍ ରଖନ୍ତୁ କି ମୁଁ ଏଇ ଗୋଲ୍ଟି ଆଚିଭ୍ କରିବି। ଆଚିଭ୍ କଲା ପରେ ବ୍ୟାକଗ୍ରାଉଣ୍ଡରେ କେଉଁ ମ୍ୟୁଜିକ୍ ଚାଲିବ, ସେ ମ୍ୟୁଜିକ୍ଟା ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ ଅନ୍ ରିପିଟ୍ ଏଇ ବର୍ଷ ସାରା ସେ ଗୀତଟିକୁ ଶୁଣି ଚାଲନ୍ତୁ ନିଶ୍ଚୟ। ଆଉ ଆପଣ ଏମିତି ସ୍ମାଇଲ୍ର ସହିତ ଶୁଣିବେ ନା, ଆପଣଙ୍କୁ କେହି ରୋକି ହିଁ ପାରିବନି ସେ ଅପରଚ୍ୟୁନିଟିକୁ ପାଇବା ପାଇଁ।